ତେଲଟା ସରିଗଲା, ରାତିରେ ମୁଁ କଣ ରୋଷେଇ କରିବି? ଯାଉଛି ଆଙ୍କୁ କହିବି ତେଲ ଆଣିକି ଆସିବେ। ଏ ଲୋକଟାକୁ ମୁଁ କଣ କହିବି? ଯେତେବେଳେ ଦେଖ ସେତେବେଳେ ଶୋଇଲା। ଏଇଠି ଉଠିଲ।
କାଇଁ ଗୋଟେ କାଉ କରୁଛ? ଯା, ମଣିଷ ଟିକେ ଶାନ୍ତି ଶୋଇଦେବେନି, ବେକାର ଲୋକ।
ହଉ, ଶୋଇଥାଅ, ରାତିରେ ଖାଇବାକୁ ମାଗିଲେ ପାଣି ଢାଳିଦେବି। ଫୋନଟା କଣ ରିଙ୍ଗ ହଉଛି? ଏ ଲୋକଟା କୁଆଡେ ଗଲା? ଯାଇ ଦେଖି ଆସେ।
ତମେ କାଇଁ ବ୍ୟସ୍ତ ଅଛ? ବ୍ୟସ୍ତ ହବା କିଛି କାରଣ ନାହିଁ।
ଇଲୋ ମାଲୋ, ଇସ୍, କୁକୁର ଗଗ ମାଡି ପକେଇଲେ ଲୋ। ଛି ଛି, ଶୀତ ଦିନେ ମାସେ ହେଲା ଗାଧେଇ ନାହାନ୍ତି। ଆଜି ଦେଖିବି କେମିତି ନ ଗାଧେଇବେ। ଆଜି ଖାଲି ଘରକୁ ଆସ, ରୁହ।
ଏ ହେ, ଗୋବରଟାରେ ଯାଉଛି ସାଡେ ଶୋଇ ପଡିବ।
ହୟୋ, କୁଆଡେ ଯାଇଥିଲ?
ସେ ଅଫିସ ଫୋନ ଆସିଲା ମ, ସେଇଥିପାଇଁ ଯାଇଥିଲି।
ଅଫିସ ଫୋନ ଆସିଥିଲା, ସେଇଥିପାଇଁ ବାହାରକୁ ଯାଇଥିଲ? ଅଫିସ ଫୋନ ଆସିଥିଲା ନା? ସାଡେ କୁଆଡେ ଯାଉଛ? ଏଇଠି ବସୁନ।
ଏ ନା ମ, ସେ କଥା ହଉ ଗୋବର ଟିକେ ମାରି ପକେଇଲି ତ, ଯାଉଛି ଗୋଡଟା ଧୋଇବି ଆଉ।
ସେ ଗୋବର ନଥିଲା, କୁକୁର ଗଗ ଥିଲା। ଚୁପଚାପ ଯାଅ, ଗାଧେଇବ।
ହଉ ହଉ, ମୁଁ ଯାଉଛି ଗାଧେଇବି, ଯାଉଛି।
ଏ ଲୋକଟା ଏତେ ସହଜରେ ମାନିଗଲା? ମାସେ ହେଲା ତ ଗାଧେଇ ନାହାନ୍ତି। ଯାଇ ଦେଖେ। ଆଜି ଦଉଛି ରୁହ। ହେଇଟି ଗାଧେଇଲ?
ହଁ, ଗାଧେଇଲି ବା, ପାଣି ଢାଳି ଢାଳି ହେଇକି ଗାଧେଇଲି ବା।
କାଇଁ, ତମ ରୂପ ରଙ୍ଗରୁ ତ ଦେଖାଯାଉନି ଗାଧେଇଲା ପରି।
ସେମିତି ଗାଧାନ୍ତି ଆ।
ଗାଧେଇଆ କାହାକୁ କୁହନ୍ତି ମୁଁ ଦେଖଉଛି।